ଆଜିର ଭିଡ଼ିଓରେ ମୁଁ କହିବା ପାଇଁ ଯାଉଛି ଯେ ଆମର ଯେଉଁ ଜେଟି ସିଲେକ୍ସନ୍ ହେଲା, ସେଟା ଷ୍ଟେଟ୍ ବେସିସ୍ରେ ହେଇଛି। କିନ୍ତୁ ଏବେ ବି କେତେ ଜଣ ପିଲାମାନଙ୍କର ସେଇଟା ଅଫସୋସ ହେଇକି ରହିଛି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କାହିଁକି ହେଇନାହିଁ। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତ ଯାହା ହଉ, ପିଲାମାନଙ୍କର ଚଏସ୍, କାହାର ଷ୍ଟେଟ୍ ମେରିଟ୍ ଲିଷ୍ଟ ତାକୁ ଭଲ ଲାଗିଥିବ ତ କାହାକୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଭଲ ଲାଗୁଥିବ। ତେଣୁ ସେଥିପାଇଁ ଆମ ଗତକାଲି କିଛି ଜାଗାରୁ ଭାଇରାଲ୍ ହେଇକି ଆସିଥିଲା ଯେ ଗୋଟେ ନବରଙ୍ଗପୁରର କଲେକ୍ଟର ଅଫିସ୍ ସାମ୍ନାରେ ପିଲାମାନେ ଧାରଣା ଦେଇଥିଲେ ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରାଯାଉ ବୋଲି। ତ ସେଥିର କେତେ ଇଫେକ୍ଟ ପଡ଼ୁଛି ଆମେ ତ ଜାଣିନୁ। ଯଦି ସେଟା ଭଲ କରି ଇଫେକ୍ଟ ପଡ଼େ ତ ନିଶ୍ଚୟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ତାହେଲେ ଏବେ ସେଇ ନବରଙ୍ଗପୁରର କଲେକ୍ଟର ଅଫିସ୍ ସାମ୍ନାରେ ସେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଆମର ଜେଟିଏସ୍ ଆଶାୟୀ ଭାଇମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ, ଦେଖିଦେବା ସେ କ୍ଲିପ୍ଟିକୁ।
କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବରଙ୍ଗପୁର ଜିଲ୍ଲାର ସମସ୍ତ ଗ୍ରୁପ ସମସ୍ତ ଜିଲ୍ଲାସ୍ତରରେ ଚୟନ କରାଯାଇ ନିଯୁକ୍ତି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଚଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ, ମାନିନିଅ, ମାନିନିଅ। କନିଷ୍ଠ ଶିକ୍ଷକର ନିଜ ଅନିୟମିତତା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ଯାହା ହଉ, ଏଟଲିଷ୍ଟ କେତେଜଣ ପିଲାମାନେ ତ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ ବିକ୍ଷୋଭ କରୁଛନ୍ତି ଆଉ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅବଗତ କରାଉଛନ୍ତି। ତେଣୁ ଏଇଟା ଏଥିପାଇଁ ନିଡେଡ଼ ଯେ ନିଜ ନିଜ ଡିଷ୍ଟ୍ରିକ୍ଟ ପାଇଲେ ପିଲାମାନଙ୍କ ପାଇଁ ମଧ୍ୟ ସୁବିଧା ଆଉ କମ୍ୟୁନିକେସନ୍ର ବି ଗୋଟେ ସୁବିଧା ରହିବ। କାହିଁକିନା ବଲାଙ୍ଗୀର, କଳାହାଣ୍ଡି ଏ ସାଇଡ଼୍ର ପିଲାମାନଙ୍କର କଥାବାର୍ତ୍ତା ଶୈଳୀ ଟିକେ ଅଲଗା, ଆଉ ମୟୂରଭଞ୍ଜ, ବାଲେଶ୍ୱର ଏ ସାଇଡ଼୍ର ଟିକେ ଟିକେ ଅଲଗା, ଭୁବନେଶ୍ୱର, କଟକ ସେ ସାଇଡ଼୍ର ଟିକେ ଟିକେ ଅଲଗା। ତେଣୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, ତାହେଲେ ଏଇଟା ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ଲାଷ୍ଟରେ ଏତିକି କହିବି, ଯଦି ମୋର ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ଦେଇଦେବେ, ଆଉ ଯଦି ପାରିବେ ଗୋଟେ କମେଣ୍ଟ କରିଦେବେ।